ସମସ୍ତେ କହୁଛନ୍ତି ମଦ ପିଇଲେ ଖରାପ, ମରେ ମରିବ, ଦରେ ଦରିଦ୍ର ହବ। ଆଜ୍ଞା, ଯେଉଁମାନେ କହୁଛନ୍ତି ମଦକୁ ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ସେମାନଙ୍କୁ ବୁଝେଇ ଦେବେ, ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ। ଯେଉଁମାନେ ଆଜ୍ଞା କହୁଛନ୍ତି ମଦକୁ ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ସେମାନଙ୍କୁ ବୁଝେଇ ଦେବେ, ମରେ ମଜା ହବ, ଦରେ ଦରଜ କମିବ। ସେଇଥିପାଇଁ ତ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ମିଠା ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ମିଠା ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ଏ ଗାଁ ପାଖରେ ଖୋଲିଛି ମଦର ଭଣ୍ଡାର, ଭାଇ ମନ ଖୋଲି କରି ପିଅ। ଭାଇ ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାରଣ ମଲା ବେଳେ ସବୁ ଗଙ୍ଗା ଜଳ ଦେବେ ଭାଇ, ମଦ କେ ଯାଚିବେ ନାହିଁ। ଦେଖିବେ ଆଜ୍ଞା, ଚାରି ଜଣ ସାଙ୍ଗ ମଦ ପିଉଥିବେ, ତାଙ୍କ ଭିତରେ ଜଣେ ନୂଆ କରି ପିଉଥିବ। ଦେଖିବେ ଆଜ୍ଞା, ଯେତେବେଳେ ପ୍ରଥମ ପ୍ୟାକ୍ ମାରିବ ଭାରି କନ କନ ହବ, ଛନ ଛନ ହବ, କାଳେ ବାପା ପଳେଇ ଆସିବ, ଭାଇ ପଳେଇ ଆସିବ, ଲୁଚିକି ଗାଡ଼ି ଗୋଟକୁ ମାରିଦବ। ଦେଖିବେ ଯେତେବେଳେ ଦ୍ୱିତୀୟ ପ୍ୟାକ୍ ମାରିବ ପୁରା ଭୀମସେନ ହେଇଯିବ, କହିବ, "I am the king and it is my kingdom and you are my servant." ଆଜ୍ଞା, ଦେଖିବେ ଯେତେବେଳେ ତୃତୀୟ ପ୍ୟାକ୍ ମାରିବ ପୁରା ଦାନୀ କର୍ଣ୍ଣ ହେଇଯିବ, ନିଶା ହେଇଯାଇଥିବ। ଭାଇ, ଯିଏ ଯେତେ ଖାଇବ ପିଇବ, ଚାଖଣା ସହ ସବୁ ମୁଁ ଦେବି, କିଛି ଜଣା ପଡ଼ିବନି, ପକେଟ ପୁରା ଖାଲି କରିଦବ। ଦେଖିବେ ଆଜ୍ଞା, ଯେତେବେଳେ ଚତୁର୍ଥ ପ୍ୟାକ୍ ମାରିବ ଆଉ ନଥିବ, ପୁରା ବଇଁଶୀ ବାଜି ଯାଇଥିବ, ମାଟି ତଳେ ପୁରା ଲୋଟି ଯାଇଥିବ। ତ ଯିବା, ମ୍ୟୁଜିକ ଭାଇ ଟିକେ ସାଥ ଦେବେ। ପ୍ରଥମ ପ୍ୟାକ୍ ମାରିଦେଲେ ସିଏ ହୁଏ ଖାଲି କନ କନ, ସଫା ତୁମେ ହୁଏ ଖାଲି କନ କନ। ଆଉ ଦ୍ୱିତୀୟ ପ୍ୟାକ୍ ମାରିଦେଲେ ସିଏ ହେଇଯାଏ ଭୀମସେନ। ଆଉ ତୃତୀୟ ପ୍ୟାକ୍ ମାରିଦେଲେ ବନ୍ଧୁ ହେଇଯାଏ ଦାନୀ କର୍ଣ୍ଣ, ସଫା ତୁମେ ହେଇଯାଏ ଦାନୀ କର୍ଣ୍ଣ। ଆଉ ଚତୁର୍ଥ ପ୍ୟାକ୍ ମାରିଦେଲେ ସିଏ ହେଇଯାଏ କୁମ୍ଭକର୍ଣ୍ଣ। ଖାଲି ସେତିକି ନୁହେଁ ଆଜ୍ଞା, ଦେଖିବେ ଯୋଉମାନେ ମଦ ପିଉଥିବେ ତାଙ୍କ ସ୍ତ୍ରୀ ମାନଙ୍କର ଗୋଟେ ଅଲଗା ଖାତିରି ଥବ। ହଁ, ସ୍ୱାମୀ ଯେତେବେଳେ ମଦ ପିଇକି ଝୁଲି ଝୁଲି ଆସିବେ, ଖାଇବା ପିଇବା ରେଡି ହେଇକି ଥୁଆ ହେଇଥିବ, ନହେଲେ ବାଜିବ। ହଉଛି ନା ହଉନି? ସେଇଥିପାଇଁ ତ କହୁଛି ଆଜ୍ଞା, ଅଫିମ ଖିଆ ମାଇପ ହିନି କପାଳିଆ, ଗଞ୍ଜେଇ ଖିଆ ମାଇପ ରାଣ୍ଡ। ଅଫିମ ଖିଆ ମାଇପ ହିନି କପାଳିଆ, ଗଞ୍ଜେଇ ଖିଆ ମାଇପ ରାଣ୍ଡ। ଆଉ ମଦୁଆ ମାଇପ କହୁଛି, ଦେଖ ସଖୀ, ଝୁଲି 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 ଆସୁଛି ମୋ କାଳିଆ ଷଣ୍ଢ। ତ ଦର୍ଶକ ବନ୍ଧୁ, ମଦ କେହି ପିଇବେନି, ଆପଣମାନଙ୍କୁ ଅନୁରୋଧ, କାହିଁକିନା ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏଇ କେବଳ ଆପଣ ମନୋରଞ୍ଜନ ପାଇଁ ଥିଲା। ଯେହେତୁ ଆମେ କଳାକାର, ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଆମର ଟିକେ ପ୍ରୟାସ।